ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ କ୍ୟାପ୍ଟେନ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ଲକି ଫର୍ଗୁସନଙ୍କ ବଲରେ ମାରିଲେ ଦୁନିଆର ସବୁଠାରୁ ଲମ୍ବା ଛକା। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଦୁନିଆର ସବୁଠାରୁ ଲମ୍ବା ଛକାର ଏହି ଭିଡ଼ିଓଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କାଲି ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। ଆଉ ନ୍ୟୁଜିଲାଣ୍ଡର ପାଞ୍ଚଟି ୱିକେଟ୍ ମାତ୍ର 15 ରନ୍ରେ ଭାରତୀୟ ବୋଲରମାନେ ନେଇଯାଇଥିଲେ। ଆଉ ଯେମିତି ସେମିତି ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 35 ଓଭରରେ 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ, ଯେଉଁଥିରେ ଗ୍ଲେନ୍ ଫିଲିପ୍ସ ସବୁଠାରୁ ଅଧିକ 36 ରନ୍ର ଏକ ଦମଦାର ଖେଳ ଖେଳିଥିଲେ। ଏହାପରେ 108 ରନ୍ର ଟାର୍ଗେଟକୁ ପିଛା କରିବାକୁ ଭାରତୀୟ ଟିମ୍ ପକ୍ଷରୁ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଆସିଥିଲେ। ଆଉ ସେ ଆସିବା ମାତ୍ରେ ଗୋଟିଏ ଚାର ମାରି ତାଙ୍କର ଖାତା ଆରମ୍ଭ କରିଥିଲେ। ଆଉ ଦେଖୁ ଦେଖୁ ସେ ମାତ୍ର 50ଟି ବଲରେ ସାତଟି ଚୌକା ଏବଂ ଦୁଇଟି ଆକାଶ ଛୁଆଁ ଛକା ମାରି 51 ରନ୍ର ଏକ ଦମଦାର ଖେଳ ଖେଳିଥିଲେ। ତାଙ୍କ ସହିତ ଶୁଭମନ ଗିଲ୍ ମଧ୍ୟ 40 ରନ୍ର ଏକ ବଡ଼ ଯୋଗଦାନ ଦେଇଥିଲେ। ତ ଦୋସ୍ତ, 5 ନମ୍ବର ଓଭରରେ ବୋଲିଂ କରିବାକୁ ଆସିଥିଲେ ଲକି ଫର୍ଗୁସନ। ଆଉ ତାଙ୍କର 4 ନମ୍ବର ବଲଟିକୁ ଲଙ୍ଗନ ଉପରେ ରୋହିତ ଶର୍ମା ମାରିଲେ ଦୁନିଆର ସବୁଠାରୁ ଲମ୍ବା ଛକା। ଏହା ଦେଖି ନ୍ୟୁଜିଲାଣ୍ଡ ଟିମ୍ ପୁରା ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସେମାନେ ଚିନ୍ତା କରିବାକୁ ଲାଗିଲେ କି କିପରି ଜଣେ ଖେଳାଳି ଏହିପରି ଖେଳି ପାରୁଅଛି। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, 2023 ୱାର୍ଲଡ କପ୍ ରୋହିତ ଶର୍ମା ଜିତାଇ ପାରିବେ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।